ଆଜି ଶ୍ରୀମନ୍ଦିର ଖୋଲିଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା, ସାରା ବିଶ୍ୱର ଯିଏ ପ୍ରଭୁ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଜି କୋଭିଡ଼ ନେଗେଟିଭ୍ ରିପୋର୍ଟ ବିନା ଆପଣ ଯାଇପାରିବେ। ଯାଉଛନ୍ତି ଭକ୍ତ ସକାଳୁ ସକାଳୁ। ଯେଉଁ ପ୍ରଥମ ଘଣ୍ଟାଏ ପୁରୀବାସୀଙ୍କୁ ଯେଭଳି ଭାବରେ ଅନୁମତି ମିଳିଛି, ସେବାୟତ ପରିବାର ଏମାନେ ସମସ୍ତେ ଯାଉଛନ୍ତି। କିନ୍ତୁ ଭକ୍ତମାନଙ୍କ ପାଇଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଜିଠୁ ବାଧ୍ୟତାମୂଳକ ଆଉ ନାହିଁ। ସମସ୍ତେ ଲାଇନ୍ରେ ଯାଉଛନ୍ତି, ଧାଡ଼ି କରି ଯାଉଛନ୍ତି। ଯାହା ଆମେ ରିପୋର୍ଟିଂ କରିଥିଲୁ ପୁରୀରୁ, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଶୃଙ୍ଖଳିତ ଉପାୟରେ କିଭଳି ଭାବରେ ଦର୍ଶନାର୍ଥୀ ଭକ୍ତ ଦର୍ଶନ କରିପାରିବେ, ଏନେଇ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଦୈନିକ 30,000 ଭକ୍ତ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଏ ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି, ଯଦି ଆପଣମାନେ ଯାଉଛନ୍ତି ପୁରୀ, ଆଜି ଯାଇନାହାନ୍ତି, କାଲି ଯିବେ କି ପରଦିନ ଯିବେ, ଆଉ ତ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବନି। କିନ୍ତୁ କିଭଳି ଭାବରେ ଶୃଙ୍ଖଳା ବଜାୟ ରଖିବେ? ଯଦି ଆପଣ ଏକୁଟିଆ ଯାଉଛନ୍ତି, ପରିବାର ସହିତ ଯାଉଛନ୍ତି, ସାଙ୍ଗସାଥୀଙ୍କ ଗହଣରେ ଯାଉଛନ୍ତି, ଆପଣ ଶୃଙ୍ଖଳା ବଜାୟ ରଖିବେ। ଏଠି ସେଠି ପାନ ଛିପ ନ ପକାଇବା ବା ଥୁକ ନ ପକାଇବା, ମନ୍ଦିର ଭିତରକୁ ଯେତେବେଳେ ଆପଣ ଯାଉଛନ୍ତି ମାସ୍କ ପରିଧାନ କରିବା ଇଏ ମାଣ୍ଡାଟୋରି କରାଯାଇଛି ଏବଂ ନିଜକୁ କେମିତି ସାନିଟାଇଜ୍ କରିବେ ତାହା ମଧ୍ୟ ଆବଶ୍ୟକତା ରହିଛି। ପରିବେଶକୁ କେମିତି ଆପଣ ସଫାସୁତୁରା ରଖିବେ ସେ ଦାୟିତ୍ୱ ମଧ୍ୟ ଆପଣଙ୍କର ରହିଛି। କେବଳ ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଚାହିଁଲେ ହେବନି। ଯେତେବେଳେ 30,000 ଭକ୍ତ ଶ୍ରୀମନ୍ଦିରରେ ଆତଯାତ ହେବେ ବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଦିନରେ ଯିବେ, ନିଶ୍ଚିତ ଭାବରେ ଯଦି ବ୍ୟକ୍ତିଗତ ସ୍ତରରେ ଆମେମାନେ ସମସ୍ତେ ସଚେତନ ହେବା, ତାହେଲେ କୋଭିଡ଼କୁ ଆମେ ହଟେଇ ପାରିବା, ଏ କଥା ହିଁ କୁହାଯାଇପାରେ। କିନ୍ତୁ ଆଜି ଯେତେବେଳେ ଶୃଙ୍ଖଳିତ ଉପାୟରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଖୁସିର କଥା। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଲେ, ଯେଉଁମାନେ ସିନିୟର ସିଟିଜେନ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ, ଯେଉଁମାନେ ଆପଣ ଯାଉଛନ୍ତି ଶ୍ରୀମନ୍ଦିର, ଶୃଙ୍ଖଳିତ ଉପାୟରେ ଯାଆନ୍ତୁ, ଶୃଙ୍ଖଳାର ସହିତ ଯାଆନ୍ତୁ। ଯାହା ମନ୍ଦିର ପ୍ରଶାସନ, ଜେଟିପି ଏମାନଙ୍କୁ ସହଯୋଗ କରନ୍ତୁ, ଯେଉଁ ସେବାୟତ ରହିଲେ ଏମାନଙ୍କୁ ସହଯୋଗ କରନ୍ତୁ। କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ କିଭଳି ଭାବରେ ଶ୍ରୀଜୀଉଙ୍କୁ ଆପଣ ଦର୍ଶନ କରିପାରିବେ, ବ୍ୟକ୍ତିଗତ ସ୍ତରରେ ସଚେତନ ହୁଅନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।